ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସବୁଦିନିଆ କଥା ଚ୍ୟାନେଲର ଆଉ ଏକ ନୂଆ ମିନି ଭ୍ଲଗ୍କୁ। ସାଙ୍ଗମାନେ, ମୁଁ ତ ଟିକେ ଲେଟ୍ ହେଇଗଲିଣି, ତଥାପି ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆପଣମାନେ ପଣା କରି ପିଇଛନ୍ତି ତ? ଆପଣ ଜାଣିଛନ୍ତି, ଏହା ଓଡ଼ିଆ ପଞ୍ଜିକାର ନୂତନ ବର୍ଷର ଆରମ୍ଭ ରୂପେ ସୂଚନା କରେ। ଏହି ପଣା ସଂକ୍ରାନ୍ତି ଦିନେ ଲୋକମାନେ ନୂତନ ବର୍ଷକୁ ଆନନ୍ଦ ଓ ଉତ୍ସାହର ସହ ଅଭିନନ୍ଦନ କରନ୍ତି। ଏହି ଦିନରେ ବସୁଧାରା ପ୍ରଥା ମଧ୍ୟ ଅନୁଷ୍ଠିତ ହୁଏ, ଯେଉଁଠାରେ ଏକ ମାଟିର ଘଡ଼ାରୁ ଧୀରେ ଧୀରେ ପାଣି ଝରିଥାଏ। ଏହା ପୃଥିବୀକୁ ଶୀତଳ ରଖିବାର ପ୍ରତୀକ, କାହିଁକିନା ଏ ଗ୍ରୀଷ୍ମ ପ୍ରଚଣ୍ଡରୁ ଟିକେ ଆମକୁ ଆରାମ ଦେବା ପାଇଁ ଏହି ପଣାଟା ପିଇଲେ ଦେହକୁ ସୁସ୍ଥ ଏବଂ ଟିକେ ଥଣ୍ଡା ଲାଗିଥାଏ। ସେଥିପାଇଁ ଏହି ପ୍ରଥା ରହିଅଛି। ଆଉ ସାଙ୍ଗମାନେ, ଆପଣ କେଉଁ ଭଳିଆ ସବୁ ପଣା ପିଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଆଶା ରହିଲା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।